ନମସ୍କାର, ମୁଁ ଆଜି ଆପଣମାନଙ୍କ ପାଇଁ ପଞ୍ଚୁକ ସ୍ପେଶାଲ ହବିଷ ଡ଼ାଲମାର ରେସିପି ନେଇ ଆସିଛି। ମୁଁ ସେଥିପାଇଁ 3ଟା କଞ୍ଚା କଦଳୀ କାଟିକି ରଖିଛି, 3ଟା ପାଳୁଅ ଆଉ 4ଟା ସାରୁ କାଟିକି ରଖିଛି, ଗୋଟେ ଫାଳ ନଡ଼ିଆ କାଟିକି ରଖିଛି, 2 ଇଞ୍ଚ ଅଦା କାଟିକି ରଖିଛି। ଅଦାକୁ କୋରି ନେବେ ଭଲ ଭାବରେ। ଆଉ ଗୋଟେ ଗିନା ଭଲରେ ଜାଇକୁ ଧୋଇକି ରଖିନେବେ, ଆଉ ଗୋଟେ ଚାମଚ ଘିଅ, 2 ଗ୍ଲାସ୍ ପାଣି। ଆମେ ଯେତିକି ଜାଇ ନେବା ତାର ଡବଲ ପାଣି ନେବା। ଏବେ ଚାଲନ୍ତୁ ଆମର ହବିଷ ଡ଼ାଲମା ପ୍ରସ୍ତୁତ କରିବା। ପ୍ରଥମେ 2 ଗ୍ଲାସ୍ ପାଣି ପକାଇବା, ତାପରେ ଜାଇ ପକାଇବା, କଞ୍ଚା କଦଳୀ ପକାଇବା, ସାରୁ ପକାଇବା ଆଉ ପାଳୁଅ ପକାଇବା। ଗୋଟେ ଫାଳ ନଡ଼ିଆ ପକାଇବା, ନଡ଼ିଆ କୋରା। ଆଉ 2 ଇଞ୍ଚ ଅଦାକୁ ଛେଚିକି ରଖିଥିବା ତାକୁ ପକାଇବା। ସ୍ୱାଦ ହିସାବରେ ଲୁଣ ପକାଇବା। ଏବେ ଘିଅ ପକାଇ ଆମେ ତାକୁ ସିଝେଇବାକୁ ଛାଡ଼ିଦେବା। ତାପରେ ଆମେ ତାକୁ 2ଟା ସିଟି ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଆମେ ତାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମର ହବିଷ ଡ଼ାଲମା ପ୍ରସ୍ତୁତ ହେଇଯାଇଛି। ଆଉ ଆପଣଙ୍କୁ ଏଇ ରେସିପି କେମିତି ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଜି ପାଇଁ ରହିଲି, ଆଉ ଗୋଟେ ଭିଡ଼ିଓ ପୁଣି ଜଲ୍ଦି ନେଇ ଆସିବି। ଧନ୍ୟବାଦ।